ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି 2023ଟି ଆପଣଙ୍କର କିପରି ରହିବ, କ'ଣ ରହିଛି 2023ରେ, କେଉଁ ମାସରେ ଲାଭ ରହିଛି, ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣାଇବି। ତ କର୍କଟ ରାଶି ବାଲେ, ଏହା ହେଉଛି 2023ର ବାର୍ଷିକ ରାଶିଫଳ ଭିଡ଼ିଓ ଅଟେ। ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ହସ ଖୁସି ରୁହନ୍ତୁ, ଏକତ୍ରିତ ହେଇ ରୁହନ୍ତୁ ଏବଂ 2023ରେ ଆପଣଙ୍କର ସବୁ ମନସ୍କାମନା, ଯାହା ବି ଆପଣଙ୍କର ମନରେ ରହିଛି ଇଚ୍ଛାଟା, ତାହା ନିଶ୍ଚିତ ଭାବରେ ପୂରଣ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ଦେଖନ୍ତୁ, କର୍କଟ ରାଶି, ରାଶିର ମାଲିକ ଅଟନ୍ତି ଚନ୍ଦ୍ରମା। କର୍କଟ ରାଶି ବେଲେ ଯଦି ଆପଣ ଅଧିକରୁ ଅଧିକା ଧଳା ରଙ୍ଗ ୟୁଜ୍ କରିବେ କିମ୍ବା ସିଲଭର କଲର୍ ଯେଉଁଟା, ସେଇଟା ଯଦି ୟୁଜ୍ କରିବେ, ତ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏବଂ କର୍କଟ ରାଶି ବେଳେ ପ୍ରଭୁ ଭୋଲେନାଥଙ୍କର ଉପାସନା କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ଚମକି ଦେଇଥାଏ। ଦେଖନ୍ତୁ, ପୂର୍ବ ଏବଂ ଦକ୍ଷିଣ ଦିଗର ଯାତ୍ରା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ପୂର୍ବ ଏବଂ ଦକ୍ଷିଣ ଦିଗର ଯାତ୍ରାରେ ହିଁ ଆପଣ ବହୁତ ଲାଭବାନ ମଧ୍ୟ ହୋଇଥାନ୍ତି। କେଉଁ ଧାତୁ ଆପଣଙ୍କ ପାଇଁ ଶୁଭ? ଦେଖନ୍ତୁ, ରୂପା ଏବଂ ତମ୍ବା। ରୂପା ଏବଂ ତମ୍ବା ଧାରଣ କରିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏବଂ କେଉଁ ରତ୍ନ ଆପଣଙ୍କ ପାଇଁ ଶୁଭ? ମୋତି, ପୋଖରାଜ ଏବଂ ମୁଙ୍ଗା। ମୋତି, ପୋଖରାଜ ଏବଂ ମୁଙ୍ଗା, ଏହି ରତ୍ନ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଦେଖନ୍ତୁ, କର୍କଟ ରାଶି ହେଲେ କେଉଁ ବାରର ଉପବାସ ବ୍ରତ ରଖିଲେ ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂରଣ ହୋଇଥାଏ ଏବଂ ଆପଣଙ୍କୁ ଆର୍ଥିକ ସମସ୍ୟା ରହିନଥାଏ ଏବଂ ଆପଣଙ୍କର ସବୁ ଇଚ୍ଛାଟା ପୂରଣ ହୋଇଥାଏ। ଦେଖନ୍ତୁ, ସୋମବାର ବ୍ରତ ରଖିବା କିମ୍ବା ମଙ୍ଗଳବାର ଏବଂ ଗୁରୁବାର ବ୍ରତ ରଖିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। କର୍କଟ ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି। ଦେଖନ୍ତୁ, କର୍କଟ ରାଶି ହେଲେ ଶନିଦେବ 17 ଜାନୁଆରୀକୁ ମକର ରାଶିରୁ ବାହାରି କୁମ୍ଭ ରାଶିକୁ ଗୋଚର କରିବେ। ଆପଣଙ୍କର ଶନିଦେବ ଅଷ୍ଟମ ଘରେ ଗୋଚର କରିବେ। ତ ଦେଖନ୍ତୁ, ଶନିଦେବ କେତେଟା ସ୍ଥିତିରେ ଭଲ ଫଳ ଦେଇଥାନ୍ତି ଗ୍ରହ ଗୋଚର ଅନୁସାରେ ଏବଂ କେତୋଟି ସ୍ଥିତିରେ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଯଦି କର୍କଟ ରାଶି ବୋଲେ ଯଦି ଆଗରୁ ଆପଣ କିଛି ଜାଗା ଜମି ପ୍ରପର୍ଟିକୁ ନେଇ ଘରେ କଳହ ଲାଗି ରହୁଥିଲା କିମ୍ବା କିଛି ବି ଆପଣଙ୍କର ଆଖପାଖ କିଛି ବି ଯଦି ସମସ୍ୟା ଲାଗି ରହୁଥିଲା, ତ ଜାଣି ରଖନ୍ତୁ, 2023ରେ ସେହି ସମସ୍ୟାଟା ଆପଣଙ୍କର ଦୂର ହେବାକୁ ଯାଉଛି। ଏବଂ କିଛି ଜାଗା ଜମି ପ୍ରପର୍ଟି ନିଜ ନାଁରେ ମଧ୍ୟ ଆପଣ କରିବେ କିମ୍ବା କିଛି ସମ୍ପତ୍ତି ମଧ୍ୟ କିଣିବେ, ଯେଉଁଟାକି ଆପଣଙ୍କ ପାଇଁ 2023ଟା ଗୋଟେ ମେମୋରେବଲ୍ ଇୟର୍ ହେବ କି ମୁଁ 2023ରେ ଏସବୁ କିଛି କରିଛି। କିଛି ବଡ଼ ଇନଭେଷ୍ଟମେଣ୍ଟ ଆପଣ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଶନିଦେବଙ୍କ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବ ଏବଂ ପଞ୍ଚମ ଘରେ ପଡ଼ିବ। ପରିବାରର ସୁଖ, ସନ୍ତାନ ସୁଖ ମିଳିବ। ପରିବାର ଭିତରେ ହସ ଖୁସି ରହିବ। ଯଦି ଘରେ କିଛି ସମସ୍ୟା ଲାଗି ରହୁଥିଲା, ନିଜର ପରିବାର ଭିତରେ ଆର୍ଗୁମେଣ୍ଟ ଲାଗି ରହୁଥିଲା, ସେ ସବୁ ସମସ୍ୟାଟା ଦୂର ହେବ, ହସ ଖୁସି ରହିବ। ଏବଂ ଯଦି ସନ୍ତାନ ସୁଖ ପାଇଁ ପ୍ଲାନ୍ କରୁଛନ୍ତି, ତ ନିହାତି ସନ୍ତାନ ସୁଖ ମଧ୍ୟ ମିଳିବ। ତ କହିବାକୁ ଗଲେ ଦେଖନ୍ତୁ, ପରିବାର ଭିତରେ ଆପଣଙ୍କର ବହୁତ ବଢ଼ିଆ ରହିଛି। ଜାଗା ଜମି ପ୍ରପର୍ଟି ମଧ୍ୟ କିଣିବେ। 21 ଏପ୍ରିଲକୁ ଗୁରୁଦେବ ରାଶି ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରେ ଗୋଚର କରିବେ। ତ ବହୁତ ହିଁ ବଢ଼ିଆ ରହିଛି କର୍କଟ ରାଶି ବେଳେ ଯେଉଁମାନେ ବିଜନେସ୍ କରୁଛନ୍ତି, କିଛି ଦୋକାନ ରଖିଛନ୍ତି କିମ୍ବା ହୋଟେଲ ରଖିଛନ୍ତି, କିଛି ବି ଯଦି ଆପଣ କିଛି ଆମଦାନୀ ରପ୍ତାନୀ ବିଦେଶରୁ କିଛି ବି ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ରହିଛି। ବଢ଼ିଆ, ଏକଦମ ବଢ଼ିଆ ଲାଭ ଆପଣ ଦେଖିବାକୁ ପାଇବେ। ଏବଂ ଯଦି ଆପଣ ଚାକିରି ଖୋଜୁଛନ୍ତି, ଚାହୁଁଛନ୍ତି ମନପସନ୍ଦର ଚାକିରିଟିଏ କରିବା ପାଇଁ, ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଫର୍ମ ପକାଉଛନ୍ତି, କିନ୍ତୁ ଏଯାଏଁ କିଛି ବି ଲାଭ ପାଇପାରୁନଥିଲେ, ବହୁତ ଟେନସନ୍ ମନରେ ଚାଲି ଆସୁଥିଲା। ଖାସ୍ କରି ଦେଖିବେ କର୍କଟ ରାଶି ହେଲେ।
କ୍ୟାରିୟର ହିଁ ବନେଇ ପାରୁନଥିଲେ, ଚାହୁଁଥିଲେ ସବୁକିଛି କରିବା ପାଇଁ, ଆପଣ ମାନେ ସବୁ ଠିକ୍ସେ କରନ୍ତି, କିନ୍ତୁ ଠିକ୍ ସମୟରେ ହିଁ କାମଟା ହିଁ ହାତକୁ ଲାଗିନଥାଏ, ସେସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। 2023ରେ ଆପଣଙ୍କର ଚାକିରି ନିହାତି ଲାଗିବ। ଏବଂ ଯଦି ଆପଣ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, କାରଣ ଗୋଟେ କଥା ଜାଣି ରଖନ୍ତୁ, ବିନା ଚେଷ୍ଟାରେ କିଛି ବି ମିଳେ ନାହିଁ। ଆପଣ ଯେତେ ପ୍ରତିକାର କରନ୍ତୁ, ଯେତେ ଯାହା କଲେ ମଧ୍ୟ, ଯେଉଁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେନି, ସେଇ ପର୍ଯ୍ୟନ୍ତ କିଛି ବି ଲାଭ ଆପଣ ପାଇପାରିବେ ନାହିଁ। ଯଦି ଆପଣ ଚେଷ୍ଟା ସହ ପ୍ରତିକାର କରିବେ, ତ ଆପଣଙ୍କୁ ଗୋଟେରୁ ଅଧିକ ମାର୍ଗଦର୍ଶନ ଆପଣ ପାଇବେ, ଆପଣ ରୋଜଗାର କରିବାର ବାଟ ଫିଟିବ। କିନ୍ତୁ ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା ଏବଂ କିଛି ଟିପ୍ସ ଏବଂ ପ୍ରତିକାର ମଧ୍ୟ ଫଲୋ କରିବା ନିହାତି ଜରୁରୀ, ଯେଉଁଟା ଭାଗ୍ୟର ମଧ୍ୟ ସାଥ ଦେବ। ଯେଉଁ ପର୍ଯ୍ୟନ୍ତ ଭାଗ୍ୟର ସାଥ ନଦେଲେ, ସେ ପର୍ଯ୍ୟନ୍ତ ବ୍ୟକ୍ତି କିଛି ବି କରିପାରନ୍ତି ନାହିଁ। ଯେତେ ପରିଶ୍ରମ କଲେ ମଧ୍ୟ ଭାଗ୍ୟ ଯଦି ସାଥ ଦେବନି, ଯେତେ ଝାଳ ବୁହାଇଲେ ମଧ୍ୟ ଭାଗ୍ୟ ଯଦି ସାଥ ଦେବନି, ତ ବ୍ୟକ୍ତି ଆଗକୁ ଯାଇପାରନ୍ତି ନାହିଁ। ତେଣୁ ଭାଗ୍ୟଟା ସାଥ ଦେବା ପାଇଁ ନିଜ ଗ୍ରହ ଗୋଚର ଅନୁସାରେ ପ୍ରତିକାର କରିବା ଉଚିତ ଏବଂ ତାହା କ'ଣ କରିବା ଉଚିତ, ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ କହିବି। ତ ଯେବେ ଗୁରୁଦେବ ଆପଣଙ୍କର ଦଶମ ଘରେ ରହିବେ, କ୍ୟାରିୟର ବନିବ ଏବଂ ଚାକିରି ମଧ୍ୟ ମିଳିବ। ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି କର୍କଟ ରାଶି ବାଲେ, ଲାଗି ପଡ଼ନ୍ତୁ ଜବ୍ ପାଇଁ, ନିଜ କ୍ୟାରିୟର ବନେଇବା ପାଇଁ ଲାଗି ପଡ଼ନ୍ତୁ। ନିହାତି ଲାଭ ଆପଣଙ୍କ ହିଁ ହାତରେ ରହିଛି, ବହୁତ ହିଁ ବଢ଼ିଆ ରହିଛି। ଏବଂ 30 ଅକ୍ଟୋବରକୁ ରାହୁ ରାଶି ପରିବର୍ତ୍ତନ କରିଯିବେ। ତ ଦେଖନ୍ତୁ, ରାହୁ ଯେବେ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ନବମ ଘରେ ରହିବେ। ତ ଦେଖନ୍ତୁ, ରାହୁ କେଉଁଠି ନା କେଉଁଠି ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ କେତୋଟି ସ୍ଥିତିରେ ବହୁତ ହିଁ ଗଡ଼ବଡ଼ ମଧ୍ୟ କରିଦେଇଥାନ୍ତି। ତ ଠିକ୍ ସେମିତି ମାନେ 30 ଅକ୍ଟୋବର ପରେ ଟିକିଏ ଆପଣଙ୍କ ରାଶିରେ ଗଡ଼ବଡ଼ ଦେଖାଯିବ। କେମିତିକା ଗଡ଼ବଡ଼ ଦେଖନ୍ତୁ, ବର୍ଷର ଶେଷ, 2023ର ଶେଷ 30 ଅକ୍ଟୋବର ଆଡ଼କୁ କ'ଣ ହେବ ନା, ରାହୁ ଯେବେ ନବମ ଘରେ ରହିବେ ନା, ଆପଣଙ୍କର ଶାରୀରିକ ସମସ୍ୟା ଦେଖାଯିବ, ଶରୀର ଅସୁସ୍ଥ ଲାଗି ରହିବ। ମାନେ ଯଦି ଆପଣ ଗାଡ଼ି ବାହନ ବି ଚଲାଉଛନ୍ତି, ସେ ସମୟରେ ଟିକେ ନିଜକୁ ଜାଗୃତ ହେଇ ଚଲେଇବା ଉଚିତ। କ'ଣ ଖାଉଛନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। କିଛି ଯଦି ଆପଣଙ୍କ ଶରୀରରେ ଅଲରେଡ଼ି ପୁରୁଣା ରୋଗ କିଛି ଥିଲା, ତ ପୁଣି ସେ ରୋଗ ବାହାରିବାର ସମସ୍ୟା ମଧ୍ୟ ଦେଖା ଦେଇପାରେ। ମନ ଅଶାନ୍ତି ଲାଗିପାରେ, ଚିଡ଼ଚିଡ଼ାପଣ ଲାଗିପାରେ, ବିନା ମତଲବରେ ସନ୍ଦେହ ଦେଖା ଦେଇପାରେ। ଆପଣଙ୍କର କିଛି ମାନେ ପେପର ଜନିତ ଡକୁମେଣ୍ଟସ୍ ମଧ୍ୟ ହଜିବାର ସମ୍ଭାବନା ଥାଏ। ତ ରାହୁ ଯେବେ ରାଶି ପରିବର୍ତ୍ତନ କରନ୍ତି, ତ ବହୁତ ଗଡ଼ବଡ଼ ମଧ୍ୟ କରିଥାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଉଛି, ଯେହେତୁ ଆପଣ ସାବଧାନ ହେଇ ରହିଯାଆନ୍ତୁ 30 ଅକ୍ଟୋବର ପରେ 2023ରେ। ଦେଖନ୍ତୁ, ଯେବେ 21 ଏପ୍ରିଲ ପରେ ଯେବେ ମାନେ ଗୁରୁ ଯେବେ ରାଶି ପରିବର୍ତ୍ତନ କରିବେ ନା, ସେବେ ହିଁ ଆପଣଙ୍କର ଭାଗ୍ୟଟା ଚମକିବ। 21 ଏପ୍ରିଲ ପରେ 2023ରେ ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଆଗେଇବେ, ବିଦ୍ୟାରେ ମନ ଲାଗିବ। ଏବଂ ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପ୍ରତି କହିବାକୁ ଗଲେ, ଦେଖନ୍ତୁ, ବିଦ୍ୟାରେ ତ ମନ ଲାଗିବ, କିନ୍ତୁ 30 ଅକ୍ଟୋବର ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏତେ କିଛି ଭଲ ନାହିଁ। ତ ସେଇ ସମୟରେ ହିଁ ମନ ମଧ୍ୟ ବିଚଳିତ ହେଇପାରେ। ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ରମା। ତ ନିହାତି ଚନ୍ଦ୍ରଦେବଙ୍କର ମନ୍ତ୍ର ନିହାତି ଜପ କରନ୍ତୁ ପ୍ରତ୍ୟେକ ଦିନ, ଆପଣଙ୍କ ପାଇଁ ଭଲ, ଲାଭବାନ ଆପଣ ହେବେ। ଏବଂ ମୋତି ଧାରଣ କରନ୍ତୁ। ମୋତି କାଣି ଆଙ୍ଗୁଠିରେ ଧାରଣ କରାଯାଇଥାଏ। ତ ନିହାତି ରୂପାରେ ତିଆରି କରିଥିଲା ମୋତି ଆପଣ ଧାରଣ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ମନ ଶାନ୍ତି ରହିବ। ଆପଣ ଯେଉଁ ବାରମ୍ବାର ଓଭର ଥିଙ୍କିଂ କରୁଛନ୍ତି, ବିନା ମତଲବରେ ଯେଉଁ ଭାବିଥାନ୍ତି, ରାତିରେ ଶୋଇଲା ବେଳକୁ ମଧ୍ୟ ଭାବିଥାନ୍ତି, କିଛି ଗୋଟେ ମାନେ ଗୀତ କିମ୍ବା କିଛି ମୁଭି ଦେଖିଲେ ସେଥିରେ ମଧ୍ୟ ବହୁତ ପ୍ରକାର ଓଭର ଥିଙ୍କିଂ ଯେଉଁ କରିଥାନ୍ତି, ସେହି ସମସ୍ୟାଟା ଦୂର ହେବ। କାରଣ ବେଳେବେଳେ ଆପଣ, ଏହା ମଧ୍ୟ ସତ୍ୟ ଅଟେ ଯାହା ମୁଁ ଏବେ କହିବାକୁ ଯାଉଛି, ଆପଣ ଓଭର ଥିଙ୍କିଂ ଦ୍ୱାରା କ'ଣ କି ନିଜ କଥା ମଧ୍ୟ ଭାବିବାଟା ଛାଡ଼ି ଦେଇଥାନ୍ତି। ମାନେ ଆପଣଙ୍କ ମନରେ ପ୍ରାୟ ଦେଖିବେ କିଛି ନା କିଛି ଚାଲୁଥାଏ, ସେଇଟା କେଉଁଠି ନା କେଉଁଠି ଆପଣଙ୍କର କିସ୍ମତର ତାଲା ବନ୍ଦ କଲା ସାଙ୍ଗେ ସମାନ। ତେଣୁ ଭାବନ୍ତୁ ନାହିଁ, କେବଳ ନିଜ ପ୍ରତି ହିଁ ଭାବନ୍ତୁ, କେମିତି ଆଗକୁ ଯିବି, ନିଜ କ୍ୟାରିୟର କେମିତି ବନେଇବି। କାରଣ ଏହି ସମୟ ଯଦି ଚାଲିଯିବ, ତ ଯେବେ ଆପଣଙ୍କର ବୟସ ହେଇଯିବ, ତ ଲାଇଫରେ କ'ଣ କରିଛନ୍ତି ସେଇ ସମୟରେ ଭାବିଲେ ହେବ ନାହିଁ। ସେ ସମୟରେ ଆପଣ କ'ଣ କରିଛନ୍ତି, ମାନେ କ'ଣ କହିବେ କି ନାଇଁ, ମନରେ ଅନ୍ୟ ଜଣଙ୍କ ପ୍ରତି ହିଁ ଭାବୁଥିଲି, ଏହା କହିବେ କି ନାହିଁ ନା?
ତ କିଛି ଗୋଟେ ଲାଇଫରେ କରନ୍ତୁ ଏବଂ 2023ଟା ଆପଣଙ୍କର ହିଁ ସମୟ ଏବଂ ଆପଣ ହିଁ ଅଟନ୍ତି ଭାଗ୍ୟବାନ ରାଶି। କାରଣ ଗ୍ରହ ଗୋଚର ଅନୁସାରେ ସବୁଆଡ଼ୁ, ମାନେ କହିବାକୁ ଗଲେ ସବୁଆଡ଼ୁ ଶୁଭ ଫଳ ହିଁ ମିଳୁଛି। ଖାଲି 30 ଅକ୍ଟୋବର ପରେ ଟିକେ ନିଜକୁ ଜାଗୃତ ହିଁ ରହିବା ଉଚିତ। ତ ଦେଖନ୍ତୁ କ'ଣ କରିବି। ସୋମବାର ବ୍ରତ ରଖନ୍ତୁ, ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜାର୍ଚ୍ଚନା କରନ୍ତୁ, ବେଲପତ୍ର ଚଢ଼ାନ୍ତୁ, ଚନ୍ଦନ ଚଢ଼ାନ୍ତୁ ଏବଂ ଶିବଙ୍କର ପ୍ରିୟ ଫୁଲ ଧୁତୁରା ଫୁଲ ଚଢ଼ାନ୍ତୁ, ଆପଣଙ୍କ ପାଇଁ ଭଲ। ଯଦି ଆପଣ ଉପବାସ ରଖୁଛନ୍ତି ତ ଆହୁରି ବଢ଼ିଆ। ଯଦି ନାହିଁ, ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରୁନି, ଉପବାସ କରିପାରୁନାହାନ୍ତି, ସୋମବାର ବ୍ରତ ରଖିପାରୁନାହାନ୍ତି, ତ କିଛି କଥା ନାହିଁ। ଆପଣ ସୋମବାର ହେଲେ ଶିବ ମନ୍ଦିର ଯାଇକି ତ ଦର୍ଶନ କରି ଶିବଲିଙ୍ଗରେ ଜଳ କ୍ଷୀର ଢାଳି ସେହି ଜାଗାରେ ହିଁ ଓମ୍ ନମଃ ଶିବାୟ ମନ୍ତ୍ର 108 ଲେଖା ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏହା କେତେ ଦିନ ଯାଏଁ କରିବେ ନା, ଆପଣ ଲାଇଫ୍ ସାରା ମଧ୍ୟ କରିପାରନ୍ତି। ଏହା ଚାହୁଁଛନ୍ତି ଲାଇଫରେ କିଛି ଗୋଟେ କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ତ କରନ୍ତୁ, ଆପଣଙ୍କ ପାଇଁ ହିଁ ଭଲ। ଏବଂ ଗୋଟେ ମନ୍ତ୍ରଟା ମୁଁ ସ୍କ୍ରିନରେ ଲେଖିଦେଉଛି, ସେହି ମନ୍ତ୍ର ନୋଟ୍ କରନ୍ତୁ। ଏହା ହେଉଛି ଶ୍ରୀ ଚନ୍ଦ୍ରମାଙ୍କର ମନ୍ତ୍ର ଅଟେ। ଏହି ମନ୍ତ୍ର ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଜପ କରନ୍ତୁ ଏବଂ ଏହା ସୋମବାର ଶୁକ୍ଳ ପକ୍ଷଠାରୁ ଆରମ୍ଭ କରନ୍ତୁ ଏହି ମନ୍ତ୍ର ଜପ କରିବା। ଏହି ଭିଡ଼ିଓ ଯଦି ଆପଣ ଏବେଠୁ ଦେଖୁଛନ୍ତି ତ ଏହି ମାସଠାରୁ ମଧ୍ୟ ଆରମ୍ଭ କରିପାରନ୍ତି ଆପଣ। ଏମିତି କିଛି ନାହିଁ କି 2023ରେ ହିଁ ଆପଣ ଆରମ୍ଭ କରିବେ ବୋଲି ନାହିଁ। ଏହି ମନ୍ତ୍ର ସୋମବାର ଶୁକ୍ଳପକ୍ଷ ଠାରୁ ହିଁ ଆରମ୍ଭ କରିବେ ସନ୍ଧ୍ୟା ସମୟରେ। ଆପଣଙ୍କ ମନ ଯେତେଥର କହୁଛି ଆପଣ କରିପାରନ୍ତି। 108 ଲେଖା କରିବା ଆହୁରି ବଢ଼ିଆ ହୋଇଥାଏ। ମନ୍ତ୍ରଟି ହେଲା ଓମ୍ ଶ୍ରାମ ଶ୍ରୀମ ଶ୍ରୋମ ସ ଚନ୍ଦ୍ରାୟ ନମଃ। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ ଶ୍ରାମ ଶ୍ରୀମ ଶ୍ରୋମ ସ ଚନ୍ଦ୍ରାୟ ନମଃ। ଏହି ମନ୍ତ୍ର ଆପଣ ଯେତେ ଜପ କରିବେ ଆପଣଙ୍କ ପାଇଁ ସେତେ ଭଲ। ଆପଣଙ୍କ ମନ ଶାନ୍ତି ରହିବ ଏବଂ କେଉଁଟା ଭୁଲ କେଉଁଟା ଠିକ୍ ସବୁ ଡିସିସନ୍ ନେବାର ପାୱାର ଆପଣଙ୍କ ଭିତରେ ବଢ଼ିଯିବ ଏବଂ ଲୋକେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ ମଧ୍ୟ। ଆଟ୍ରାକ୍ଟ ହେବେ ମାନେ କ'ଣ, ସ୍ନେହ ଆଦର ଦେବେ। କାରଣ କେତେଜଣ ଆପଣଙ୍କ କଥା ମଧ୍ୟ ମାନିନଥାନ୍ତି। ଆପଣ ବହୁ ଜଣଙ୍କ ସାଙ୍ଗେ ମିଶିବାକୁ ଚାହିଁଥାନ୍ତି, କିନ୍ତୁ ଲୋକେ ଆପଣଙ୍କ ସହିତ ମିଶି ହିଁ ଆପଣଙ୍କୁ ଠକି ଦେଇଥାନ୍ତି। ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ଟେ କରିନିଅନ୍ତୁ, ଗୋଟେ ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ଏହି ଭିଡ଼ିଓଟା ସେୟାର କରନ୍ତୁ। ଧନ୍ୟବାଦ।